ପ୍ରେମିକ ପ୍ରବର ରମେଶ ସ୍ୱାଇଁ। ଠକ ଡାକ୍ତର ରମେଶ ସ୍ୱାଇଁଙ୍କୁ କିଏ ବା ନ ଜାଣେ? ରାଜ୍ୟ ତଥା ଦେଶ ବାହାରେ ମଧ୍ୟ ଏ ଖବରଟି ଖୁବ୍ ଚର୍ଚ୍ଚାରେ ରହୁଛି। ରସିକ କେତେବେଳେ କାନ୍ଦି କାନ୍ଦି ଯୁବତୀଙ୍କ ପାଖକୁ ଭିଡିଓ ପଠାଉଥିଲା ତ ଆଉ କେତେବେଳେ ଅସୁସ୍ଥତା ବାହାନା କରି ହାତରେ ସାଲାଇନ୍ ଲଗାଇ ଫଟୋ ଉଠାଇ ପଠାଉଥିଲା। ଇମୋସନାଲ ଡ୍ରାମା କରି ବିଭିନ୍ନ ମହିଳାଙ୍କୁ ନିଜ ପ୍ରେମ ଫାଶରେ ପକାଉଥିଲେ। ଆଉ ନକଲି ଡାକ୍ତରଙ୍କ ପ୍ରେମରେ ଅନ୍ଧ ହୋଇ ମହିଳାମାନେ ପ୍ରେମ କରି ବସୁଥିଲେ। ଏସବୁ କାରନାମା ଧରାପଡ଼ିବା ପରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଗିରଫ କରାଯାଇଥିଲା। ଏପରି ଅନେକ ଭିଡିଓ ଓ ଫଟୋ କମିଶନରେଟ୍ ପୋଲିସ ହାତରେ ଲାଗିଥିଲା। ରସିକ ଡାକ୍ତର ଗିରଫ ହେବା ପରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଜଣାପଡ଼ିଥିଲା। ଡାକ୍ତରକୁ 5 ଦିନିଆ ରିମାଣ୍ଡରେ ଆଣି ତାକୁ ପଚରାଉଚରା କରିଥିଲା ପୋଲିସ। ରିମାଣ୍ଡ ସମୟରେ ରମେଶଙ୍କଠୁ ସତ ବାହାରିବା ବଦଳରେ ଦେଇ ଚାଲିଥିଲେ ଭୁଲ ତଥ୍ୟ। ରିମାଣ୍ଡରେ ଆଣିବା ପରେ ଠକ ରମେଶ ସ୍ୱାଇଁଙ୍କ ପଲିଗ୍ରାଫ ଟେଷ୍ଟ ହେବା କଥା ଜଣାପଡ଼ିଛି। ଆସନ୍ତା ସପ୍ତାହରେ ରମେଶର ଫରେନ୍ସିକ୍ ଲ୍ୟାବରେ ପଲିଗ୍ରାଫ ଟେଷ୍ଟ ହେବ ବୋଲି ସୂଚନା ରହିଛି। ଏନେଇ ରମେଶ ସ୍ୱାଇଁଙ୍କ ସହମତି ପ୍ରକାଶ କରିଛି। ପିଙ୍କ ଟିମ୍ ପକ୍ଷରୁ ଏନେଇ କୋର୍ଟରେ ଆବେଦନ ହୋଇଥିଲା। ରମେଶ ରିମାଣ୍ଡ ସମୟରେ ଭୁଲ ତଥ୍ୟ ଦେଉଥିବା ଆଉ ତଦନ୍ତରେ ସହଯୋଗ କରୁନଥିବାରୁ ପଲିଗ୍ରାଫ ଟେଷ୍ଟ ହେବ। ଏବେ ଦେଖିବାକୁ ବାକି ରହିଲା ନକଲି ଡାକ୍ତର ଆଉ କେଉଁ କେଉଁଠି ତାର ସାମ୍ରାଜ୍ୟ ବିସ୍ତାର କରିଛି।
ଅଭିଯୁକ୍ତଙ୍କର ଆଜି ରିମାଣ୍ଡ 5 ଦିନିଆ ଅବଧି ଶେଷ ହୋଇଛି। ଏଇଟା ଥାର୍ଡ଼ ଟାଇମ୍ ପାଇଁ ଆମେ ତାଙ୍କୁ ରିମାଣ୍ଡ ଆଣିଥିଲୁ। ତାଙ୍କ ନାଁରେ ପାଖାପାଖି 15ଟି କେସ୍ ରୁଜୁ ହୋଇସାରିଲାଣି। ଏଇ 5 ଦିନ ଅବଧିରେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ ଫେରାଇବା ସମୟରେ ମାନ୍ୟବର କୋର୍ଟକୁ ଆମେ ପ୍ରାର୍ଥନା କରିବୁ କି ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ ଆମକୁ ଅନୁମତି ଦେବା ପାଇଁ। ରିମାଣ୍ଡ ପିରିୟଡ଼ ସମୟରେ ସିଏ ବହୁତ ସମୟରେ ଭ୍ରମାତ୍ମକ ତଥ୍ୟ ଦେଇଥିଲେ। ଏହି ସମୟରେ କିଛି ସାମାଜିକ ଗଣମାଧ୍ୟମରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଆମର ହସ୍ତଗତ ହୋଇଥିଲା, ଯାହାକୁ ଆମେ ତାଙ୍କୁ କନଫ୍ରଣ୍ଟ କରେଇଥିଲୁ। ସେ କନଫ୍ରଣ୍ଟ କଲା ପରେ ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ, ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ସିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଠକୁଥିଲେ ଏବଂ ବାହାନା କରୁଥିଲେ, ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚଉଛନ୍ତି। ପଲିଗ୍ରାଫ ଟେଷ୍ଟ କରିଲା ପରେ ତାଙ୍କୁ ପୁଣି ଅନ୍ୟ କେସ୍ ରିମାଣ୍ଡ ଆଣିବା ଏବଂ ନ ଆଣିବା ଉପରେ ନିର୍ଣ୍ଣୟ ନିଆଯିବ। ତାଙ୍କର ଟ୍ରାଞ୍ଜାକ୍ସନ୍ ଏବଂ ଫାଇନାନ୍ସିଆଲ ଡିଲିଂ, ଅନ୍ୟାନ୍ୟ ଦିଗ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଗୋଟେ ଟିମ୍ ଆବଶ୍ୟକତା ହେଲେ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ।
Bureau report, Reporters Today.